ଜୟ ଜଗନ୍ନାଥ ପିଲାମାନେ। ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଯେଉଁ ପୃଥିବୀର ଗତି ଅଛି, ସେଇ ଗତି ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଦେଖିବା ହେଉଛି ପୃଥିବୀ କେଉଁଭଳି ଅବସ୍ଥାରେ ଅଛି। ଆମେ ପୂର୍ବରୁ ସବୁ ଅଧ୍ୟୟନ କରିଛେ ଯେ ସୂର୍ଯ୍ୟଙ୍କ ଚାରିପଟେ ନଅଟି ଗ୍ରହ ଘୁରୁଛନ୍ତି, ପୃଥିବୀ ମଧ୍ୟ ଗୋଟିଏ ଗ୍ରହ। ଏସବୁ ମହାଶୂନ୍ୟରେ ଘୁରୁଛନ୍ତି ସବୁ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପରସ୍ପର ବାଲାନ୍ସ କରି ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ଏ ପୃଥିବୀ କ'ଣ କରେ ନା, ନିଜ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କୁ ମଧ୍ୟ ପରିକ୍ରମା କରିଥାଏ। ଏହା ପୂର୍ବରୁ ମଧ୍ୟ ଆମେ ଜାଣିଛେ, ପୃଥିବୀ ଯେଉଁ ପଥରେ ନିଜ ଚାରିପଟେ ଘୁରୁଛି ତାକୁ ଅକ୍ଷ କହନ୍ତି ଏବଂ ସୂର୍ଯ୍ୟଙ୍କୁ ଯେଉଁ ପଥରେ ପରିକ୍ରମଣ କରେ ଇଏ ହେଉଛି ତା କକ୍ଷ। ଇଏ ସବୁ କାଳ୍ପନିକ, ନିର୍ଦ୍ଦିଷ୍ଟ ରାସ୍ତା ଏମିତି ତିଆରି ହେଇନି। ନିର୍ଦ୍ଦିଷ୍ଟ ଆକର୍ଷଣ, ପରସ୍ପରର ଆକର୍ଷଣ ବଳ ଦ୍ୱାରା, ସୂର୍ଯ୍ୟଙ୍କର ଆକର୍ଷଣ ବଳ, ପୃଥିବୀର ଆକର୍ଷଣ, ଦୁଇଟା ଆକର୍ଷଣ ବଳ ଦ୍ୱାରା ବାଲାନ୍ସ ଭାବରେ ସେସବୁ ସୂର୍ଯ୍ୟଙ୍କ ଚାରିପଟେ ଘୁରିଥାନ୍ତି ଏବଂ ନିଜ ଚାରିପଟେ ଘୁରିଥାନ୍ତି। ଏ ଯେଉଁ ପୃଥିବୀ ଏର ଯେଉଁ ଅକ୍ଷ ଅଛି, ସେ ଅକ୍ଷ ତାର କକ୍ଷ ତଳରେ ଇଏ ଲମ୍ବ ଭାବରେ ନାହିଁ ପିଲେ, ଇଏ ଲମ୍ବ ଭାବରେ ନାହିଁ। ମନେକର ଏଇଟା ହେଉଛି ପୃଥିବୀର କକ୍ଷ। ମନେକର ଏଇଠି ପୃଥିବୀ ଯେଉଁ ଅଛି, ଏଇଭଳି ଲମ୍ବ ଭାବରେ ନାହିଁ। ପୃଥିବୀ କେଉଁ ଭଳି ଅବସ୍ଥାରେ ଅଛି ନା, ପୃଥିବୀ କ'ଣ କରିଛି ନା 23.1 2 ଡିଗ୍ରୀ ଢଳିଛି, ଅର୍ଥାତ୍ ଏତିକି ଢଳିଲା, 23.1 2 ଡିଗ୍ରୀ ଢଳି ରହୁଛି। ତେଣୁ ପୃଥିବୀର ଅକ୍ଷ ଯଦି ଏଇଟା ହୁଏ ଏବଂ ତାର କକ୍ଷ ଯଦି ହୁଏ, ତେବେ ଅକ୍ଷ କକ୍ଷ ତଳ ସହିତ ସୃଷ୍ଟି କରୁଛି କେତେ ନା, ଏଇଟା ହେଉଛି 90 ଡିଗ୍ରୀ, 23 ଅଧେ ଢଳିଲା, ତେଣୁ 90 ଡିଗ୍ରୀ ମାଇନସ୍ 23.1 2 ଡିଗ୍ରୀ ସମାନ 66.1 2 ଡିଗ୍ରୀ ଗୋଟେ କୋଣ ସୃଷ୍ଟି କରୁଛି। ଏଇଠି ଗୋଟେ 66.1 2 ଡିଗ୍ରୀ କୋଣ ସୃଷ୍ଟି କରୁଛି। ପୃଥିବୀର ଅକ୍ଷ ଏବଂ ତାର କକ୍ଷ ତଳ ସହିତ ଗୋଟିଏ 66.1 ଡିଗ୍ରୀ କୋଣ ସୃଷ୍ଟି କରୁଛି। ତେଣୁ ଧାରଣା ପାଇଁ ଆମ ଦରକାର ଯେ ପୃଥିବୀର ଅକ୍ଷ ତାର କକ୍ଷ ତଳେ ଲମ୍ବ ଭାବରେ ନ ରହି 23.1 ଦୁଇର ଆନତ ହେଇକିରି ଅଛି। ତେଣୁ ପୃଥିବୀ ସେଇଭଳି ରହିକିରି ଘୁରୁଛି। ଏହା ଯେଉଁ ଉତ୍ତର, ଇଏ ସବୁବେଳେ ଉତ୍ତର ମେରୁକୁ ଉତ୍ତର ଆଡ଼ିକି ଢଳି ରହିଛି। ଅର୍ଥାତ ଏଇ ପୃଥିବୀର ଉତ୍ତର ମେରୁଟା ପିଲେ ଅନୁମାନ କରିବା, ସବୁବେଳେ ଆକାଶର ଗୋଟେ ଧ୍ରୁବ ନକ୍ଷତ୍ର ଅଛି। ଇଏ ଧ୍ରୁବ ନକ୍ଷତ୍ରକୁ, ଧ୍ରୁବ ନକ୍ଷତ୍ର ସିଧାରେ ପୁରା ଅଛି। ପୃଥିବୀର ଉତ୍ତର ମେରୁ ସର୍ବଦା, ମାନେ ଉତ୍ତର ମେରୁ ଯଦି ଠିଆ ହେଇକିରି ଆମେ ସିଧା ଏମିତି ରେଖା ଟାଣିବା, ଏଇଟା ପଡ଼ିବ ହେଉଛି ଧ୍ରୁବ ନକ୍ଷତ୍ର। ସବୁବେଳେ ଢଳିକି ରହୁଛି। ଏ ଯେଉଁ ନିଜ ଚାରିପଟେ ପିଲା ଯେତେବେଳେ ଘୁରୁଛି ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ପରିକ୍ରମା କରୁଛି, ତେଣୁ ଦୁଇ ପ୍ରକାର ଗତି ପୃଥିବୀରେ ରହିଛି। ଗୋଟିଏ ହେଉଛି ନିଜ ଚାରିପଟେ ଘୁରିବା, ଆଉ ଗୋଟେ ହେଉଛି ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିବା। ନିଜ ଚାରିପଟ ଘୁରିବାକୁ ଆବର୍ତ୍ତ ଗତି ବୋଲି କହନ୍ତି ବା ଆବର୍ତ୍ତନ ବୋଲି କୁହାଯାଏ ବା ଆହ୍ନିକ ଗତି ବୋଲି କହନ୍ତି। ପୃଥିବୀ ସର୍ବଦା ଅର୍ଥାତ୍ ତାର ଅକ୍ଷ କକ୍ଷ ତଳରେ 66.1 2 ଡିଗ୍ରୀ କୋଣ ସୃଷ୍ଟି କରି, ଅର୍ଥାତ୍ 23.1 2 ଡିଗ୍ରୀ ଢଳିକିରି ଗତି କରୁଛି। ପୃଥିବୀର ଗତି ହେଉଛି ପିଲେ ଦୁଇ ପ୍ରକାର। ଗୋଟିଏ ହେଉଛି କ'ଣ ନା ନିଜ ଚାରିପଟେ ଘୁରିବା, ୟାକୁ ଆମେ ସାଧାରଣତଃ କହିଥାଉ ଆବର୍ତ୍ତନ ବୋଲିକା, ୟାକୁ ଆହ୍ନିକ ଗତି ମଧ୍ୟ କହନ୍ତି। ଆଉ ଗୋଟିଏ ହେଲା ହେଉଛି ବାର୍ଷିକ ଗତି ବା ପରିକ୍ରମଣ ବୋଲି କୁହାଯାଏ। ଏଇ ପରିକ୍ରମଣଟା ହେଉଛି କ'ଣ ନା ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରେ, ନିଜର କକ୍ଷରେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରେ, ତାକୁ ପରିକ୍ରମଣ ଗତି ବୋଲି କହନ୍ତି। ପ୍ରଥମେ ଆମେ ଦେଖିବା ପିଲେ, ପୃଥିବୀ ନିଜ ଚାରିପଟେ ଘୂରିବା ଦ୍ୱାରା କ'ଣ ହେଉଛି, କେମିତି ଘୂରେ ଏବଂ କେତେ ସମୟ ନିଏ, ଏ ସମ୍ବନ୍ଧରେ ଆଲୋଚନା କରିବା। ତ ଆବର୍ତ୍ତନ ବା ଆହ୍ନିକ ଗତି, ପୃଥିବୀ ନିଜ ଚାରିପଟେ ଘୂରିବାକୁ ଆବର୍ତ୍ତନ କୁହନ୍ତି। ଅର୍ଥାତ ଇଏ ହେଉଛି ପୃଥିବୀର ପ୍ରତିରୂପ, ଅର୍ଥାତ୍ ଗ୍ଲୋବ। ଏଇଭଳି ଭାବରେ କ'ଣ ନା ଢଳିକିରି ଅଛି। ଏଇ ଯେଉଁ ଏ ଉତ୍ତର ମେରୁ ସର୍ବଦା ଧ୍ରୁବ ତାରା ସିଧା ରହିଛି, ଏଇଭଳି ସେ ରହୁଛି ଏବଂ ଯେତେବେଳେ ଗତି କରୁଛି, ଆବର୍ତ୍ତନ କରୁଛି, ନିଜ ଚାରିପଟେ ଯେତେବେଳେ ଘୁରୁଛି, ତ ଏଇଭଳି ଗତି କରୁଛି, ପଶ୍ଚିମରୁ ପୂର୍ବକୁ ଗତି କରୁଛି, ପଶ୍ଚିମରୁ ପୂର୍ବକୁ ଗତି କରୁଛି। ଅର୍ଥାତ ଗୋଟିଏ ଦ୍ରାଘିମା ପୃଥିବୀର ଗୋଟିଏ ଯେଉଁ ସ୍ଥାନରୁ ବା ସୂର୍ଯ୍ୟଙ୍କ ସମ୍ମୁଖରୁ ଯାଇ ପୁଣି ସେଇ ସୂର୍ଯ୍ୟଙ୍କ ସମ୍ମୁଖକୁ ଆସିବା ପାଇଁ ୟାକୁ ଲାଗୁଛି 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ଲାଗୁଛି, ପ୍ରାୟ 24 ଘଣ୍ଟା ବୋଲି କହୁଛେ। ଅର୍ଥାତ ପୃଥିବୀର ଆହ୍ନିକ ଗତିର ସମୟ ହେଉଛି 24 ଘଣ୍ଟା। 24 ଘଣ୍ଟାରେ ଗୋଟିଏ ଦ୍ରାଘିମା ଗୋଟିଏ ଥର ସୂର୍ଯ୍ୟଙ୍କ ସମ୍ମୁଖକୁ ଆସିବ। ଏହାକୁ ପୃଥିବୀର ଆବର୍ତ୍ତନ କୁହାଯାଏ ଏବଂ ଏଇ 24 ଘଣ୍ଟାରେ ଥରେ ମାନେ ନିଜ ଚାରିପଟେ ଘୁରୁଥିବାରୁ ୟାକୁ ଆହ୍ନିକ ଗତି ବା ଦୈନିକ ଗତି ମଧ୍ୟ କହନ୍ତି। ଏଇ ଆବର୍ତ୍ତନ ଦ୍ୱାରା କ'ଣ ସୃଷ୍ଟି ହେଉଛି ଦେଖିବା ନା, ପୃଥିବୀ ଯେତେବେଳେ ନିଜ ଚାରିପଟେ ଘୁରୁଛି, ଯେଉଁପଟେ ସୂର୍ଯ୍ୟ ଆଲୋକ ପଡ଼ୁଛି ସେପଟ ଆଲୋକିତ ହେଉଛି ଏବଂ ତାର ଠିକ୍ ଅପର ପାର୍ଶ୍ୱରେ ଅନ୍ଧାର ସୃଷ୍ଟି ହେଉଛି। ଅର୍ଥାତ ୟା ଏଇ ଯେଉଁ ଅନ୍ଧାର ଆଉ ଆଲୋକ, ୟା ମିଳନ ସ୍ଥଳରେ ଗୋଟେ ବୃତ୍ତ ସୃଷ୍ଟି ହେଉଛି। ଏଇ ବୃତ୍ତକୁ କୁହାଯାଏ ଆଲୋକ ବୃତ୍ତ ବା ଛାୟା ବୃତ୍ତ। ଚିତ୍ରରେ ମୁଁ ଟିକେ ଦେଖାଉଛି ପିଲେ, ଦେଖ। ପୃଥିବୀର ସ୍ୱରୂପ ଯଦି ଏଇଭଳି ହୁଏ, ସୂର୍ଯ୍ୟ ମନେକର ଏଠି ରହିଲେ, ସୂର୍ଯ୍ୟାଲୋକ ଅର୍ଥାତ ଯେଉଁପଟେ ପଡ଼ିବ ଅଧେ ଅଂଶ ଆଲୋକ ଏବଂ ଅଧେ ଅଂଶ ଅନ୍ଧାର ରହିବ। ସୂର୍ଯ୍ୟଙ୍କ ପଟ ଏଇପଟେ ମନେକର, ଅର୍ଥାତ ଯଦି ପୃଥିବୀ ଏଇଭଳିଆ ଅବସ୍ଥା ରୁହେ, ଏଇଟା ହେଉଛି ନର୍ଥ ପୋଲ, ଏଇଟା ହେଉଛି ସାଉଥ ପୋଲ। ତେଣୁ ଏଇ ଅଧ ଅଂଶ ହେଉଛି ଆଲୋକ ରହିବ ଏବଂ ଅପର ପାର୍ଶ୍ୱ ଇଏ ଯେଉଁ ଅଧା ଅଂଶ ଇଏ ହେଉଛି ଅନ୍ଧାର ରହିବ। ତେଣୁ ଏଇ ଯେଉଁ ବୃତ୍ତଟା ସୃଷ୍ଟି ହେଲା ମଝିରେ ଆଲୋକ ଏବଂ ଅନ୍ଧାରର ମଧ୍ୟବର୍ତ୍ତୀ ଅଂଶ, ତାକୁ ଆଲୋକ ବୃତ୍ତ ବା ଛାୟାବୃତ୍ତ କହନ୍ତି। ଏଇଠୁ ଏପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ପଟକୁ ଯେଉଁ ଅଂଶ ରହିଲା ସେ ଅଂଶ ହେଉଛି ଦିନ ହୁଏ ଏବଂ ଅପର ପାର୍ଶ୍ୱ ଯେଉଁଟା ବା ତାର ପଛ ପାର୍ଶ୍ୱ, ବିପରୀତ ପାର୍ଶ୍ୱ, ଏଇଠି ଅନ୍ଧାର ହୁଏ। ଏ ଯେଉଁ ଆଲୋକ ଆଉ ଅନ୍ଧାର ଦୁଇଟା, ୟାକୁ ଆମେ ଦିନ ବୋଲି ଏପଟ କହୁ, ଏପଟେ ରାତି ବୋଲି କହୁ। ଏବଂ ଗୋଟିଏ ଯେଉଁ ଦ୍ରାଘିମା କ'ଣ କରେ, ଏଇ ଦ୍ରାଘିମା, ଗୋଟିଏ ଦ୍ରାଘିମା ସର୍ବଦା ଦିନକୁ ଦୁଇଥର ଏଇ ଆଲୋକ ବୃତ୍ତକୁ ଅତିକ୍ରମ କରିବ, ଆଲୋକ ବୃତ୍ତକୁ ଅତିକ୍ରମ କରିବ। ଗ୍ଲୋବରେ ଦେଖି ଦେଉଛି, ମନେକର ଏଇ ଯେଉଁ ଆଲୋକ ବୃତ୍ତ ରହିଲା, ଏଇ ଦ୍ରାଘିମାଟାକୁ ଆମେ ନେଲେ କ'ଣ, ଏଇ ଦ୍ରାଘିମା ହେଉଛି ଥରେ ଅତିକ୍ରମ କଲା, ପୁଣି ଆସିକିରି ଆଉ ଥରେ ପୁଣି ଅତିକ୍ରମ କରିବ। ଅର୍ଥାତ ଥରେ କ'ଣ କରିବ ନା ଆଲୋକ ବୃତ୍ତକୁ ଅତିକ୍ରମ କରି ଅନ୍ଧାର ଅଂଶରେ ପ୍ରବେଶ କରିବ ଏବଂ ଅନ୍ଧାର ଅଂଶକୁ ପ୍ରବେଶ କରି ଅନ୍ଧାର ଅଂଶରୁ ପୁଣି ଆଲୋକ ଅଂଶ, ଆଲୋକିତ ଅଂଶକୁ ଗଲେ କ'ଣ ହେବ ନା ସେ ଦୁଇଥର, ଦିନକୁ ଦୁଇଥର, ଗୋଟିଏ ଦ୍ରାଘିମା ଦିନକୁ ଦୁଇଥର ଆଲୋକ ବୃତ୍ତକୁ ଅତିକ୍ରମ କରିବ। ଏଇ ଯେଉଁ ଆଲୋକ ବୃତ୍ତକୁ ଅତିକ୍ରମ କଲେ କ'ଣ ସୃଷ୍ଟି ହେଉଛି ପିଲା ଦେଖିବା ନା, ଯେତେବେଳେ ଗୋଟିଏ ଦ୍ରାଘିମା ଆଲୋକିତ ଅଂଶକୁ ପରିତ୍ୟାଗ କରି ଅନ୍ଧାର ଅଂଶରେ ପ୍ରବେଶ କରିବ, ସେହି ସମୟରେ କ'ଣ ହେବ ନା ସେଇ ଦ୍ରାଘିମାରେ ସୂର୍ଯ୍ୟାସ୍ତ ହେବ। ସେଇ ସମୟରେ ସେଇ ଦ୍ରାଘିମାରେ ଯେତେବେଳେ ଆଲୋକିତ ଅଂଶରୁ ଆଲୋକିତ ଅଂଶକୁ ପରିତ୍ୟାଗ କରି ଅନ୍ଧାର ଅଂଶକୁ ଆସିବ ଯେଉଁ ଦ୍ରାଘିମାଟା, ସେଇ ଦ୍ରାଘିମାରେ କ'ଣ ହେବ ନା ସୂର୍ଯ୍ୟାସ୍ତ ହେବ।
ଏବଂ ସେଇ ଦ୍ରାଘିମାର ସମସ୍ତ ସ୍ଥାନରେ ଏଇ ଦ୍ରାଘିମାଟା ମନେକର ଆସିଲା, ଏଇ ଦ୍ରାଘିମା ଯେତେବେଳେ ଆଲୋକ ବୃତ୍ତକୁ ଅତିକ୍ରମ କରିଗଲା, ଏଇ ଦ୍ରାଘିମାରେ ଥିବା ଏ ପୁରା ମେରୁ ଅଞ୍ଚଳରୁ ଏ ପର୍ଯ୍ୟନ୍ତ ପୁରା ସମସ୍ତ ସ୍ଥାନରେ ସୂର୍ଯ୍ୟାସ୍ତ ହେବ। ଏବଂ ଟିକିଏ ସେମିତି ଓଲଟେଇ ଦେବା, ଯେତେବେଳେ ସେଇ ଦ୍ରାଘିମା ଯେତେବେଳେ କ'ଣ ହେବ ନା ଅନ୍ଧାର ଅଂଶକୁ ପରିତ୍ୟାଗ କରିକିରି ଆଲୋକିତ ଅଂଶକୁ ଆସିବ, ସେଇ ଦ୍ରାଘିମାରେ ସମସ୍ତ ସ୍ଥାନରେ ସୂର୍ଯ୍ୟୋଦୟ ହେବେ। ଯେହେତୁ ପଶ୍ଚିମରୁ ପୂର୍ବକୁ ଘୁରୁଛି, ଅର୍ଥାତ ପଶ୍ଚିମରୁ ଯେତେବେଳେ ପୂର୍ବ ଆଡ଼ିକି ଯିବ, ସେଇ ସ୍ଥାନରେ ଥିବା ଲୋକମାନେ ପୂର୍ବ ଦିଗରେ ସୂର୍ଯ୍ୟଙ୍କୁ ଦେଖିବେ, ଅର୍ଥାତ ସେଇ ଦ୍ରାଘିମାରେ ସମସ୍ତ ସ୍ଥାନରେ ସୂର୍ଯ୍ୟୋଦୟ ହେବ। ଏବଂ ସେଇ ଦ୍ରାଘିମା ଯେତେବେଳେ କ'ଣ ହେବ ନା ଠିକ୍ ସୂର୍ଯ୍ୟଙ୍କ ସମ୍ମୁଖକୁ ଆସିବ, ମନେକର ଏଇ ଦ୍ରାଘିମା ସୂର୍ଯ୍ୟଙ୍କ ସମ୍ମୁଖକୁ ଆସିଲା, ଏଇ ଦ୍ରାଘିମା ଯେତେବେଳେ ସୂର୍ଯ୍ୟଙ୍କ ସମ୍ମୁଖକୁ ଆସିଲା, ସୂର୍ଯ୍ୟ ଆଲୋକ ସଳଖ ପଡ଼ିଲା, ଏହି ସମୟରେ ଏଇ ଦ୍ରାଘିମାରେ ଥିବା ସମସ୍ତ ସ୍ଥାନରେ ମଧ୍ୟାହ୍ନ ହୁଏ। ଏବଂ ଠିକ୍ ଏହାର ପ୍ରତିପାଦ ସ୍ଥାନ, ପ୍ରତିପାଦ ସ୍ଥାନ କେମିତି ନିର୍ଣ୍ଣୟ କରିବା ନା ଦ୍ରାଘିମା ହେଉଛି ସର୍ବୋଚ୍ଚ ଦ୍ରାଘିମା ହେଉଛି 180 ଡିଗ୍ରୀ। 180 ଡିଗ୍ରୀରୁ ସେଇ ଦ୍ରାଘିମାକୁ ଯଦି ଆମେ ବିୟୋଗ କରିଦେବା ଯେତିକି ହେବ, ମନେକର 60 ଡିଗ୍ରୀ ପୂର୍ବ ଦ୍ରାଘିମା, 60 ଡିଗ୍ରୀ ପୂର୍ବ ଦ୍ରାଘିମା ଯଦି ସୂର୍ଯ୍ୟଙ୍କ ଆଡ଼କୁ ରହିଲା ବା ସୂର୍ଯ୍ୟଙ୍କର ସଳଖ ଲମ୍ବ କିରଣ ଯଦି 60 ଡିଗ୍ରୀ ପୂର୍ବ ଦ୍ରାଘିମାରେ ପଡ଼ିଲା, 180 ମାଇନସ 180 ଡିଗ୍ରୀ ମାଇନସ 60 ଡିଗ୍ରୀ ପୂର୍ବ ଦ୍ରାଘିମା ସମାନ 120 ଡିଗ୍ରୀ ପଶ୍ଚିମ ଦ୍ରାଘିମା। ଏଇଟା ହେଉଛି ତାର ପ୍ରତିପାଦ ସ୍ଥାନ ବା ବିପରୀତ ଦ୍ରାଘିମା। ଏଇ 120 ଡିଗ୍ରୀ ପଶ୍ଚିମ ଦ୍ରାଘିମାରେ କ'ଣ ହେବ ନା ମଧ୍ୟରାତ୍ର ହେବ, ରାତି 12ଟା। 60 ଡିଗ୍ରୀ ପୂର୍ବ ଦ୍ରାଘିମାରେ ମଧ୍ୟାହ୍ନ ହେବା ସମୟରେ 120 ଡିଗ୍ରୀ ପଶ୍ଚିମ ଦ୍ରାଘିମାରେ କ'ଣ ହେବ ନା ହେଉଛି ମଧ୍ୟରାତ୍ର ହେବ। ଏବଂ ଏହାର ଠିକ୍ 60 ଡିଗ୍ରୀ ପୂର୍ବ ଦ୍ରାଘିମାର ଠିକ୍ ପୂର୍ବ 90 ଡିଗ୍ରୀ ଦ୍ରାଘିମାରେ ସୂର୍ଯ୍ୟାସ୍ତ ଏବଂ ପଶ୍ଚିମ 90 ଡିଗ୍ରୀ ଦ୍ରାଘିମାରେ କ'ଣ ହେବ, ଠିକ୍ ତାଠାରୁ 90 ଡିଗ୍ରୀ ଆଗକୁ ଯିବା, ପଶ୍ଚିମ ଦ୍ରାଘିମାରେ ହେଉଛି ସୂର୍ଯ୍ୟ ଉଦୟ ହେବ। ଅର୍ଥାତ ପଶ୍ଚିମ, ତାର ପଶ୍ଚିମରେ ହେଉଛି 90 ଡିଗ୍ରୀ ପୂର୍ବ ଦ୍ରାଘିମା ସୂର୍ଯ୍ୟ ଉଦୟ, ଅର୍ଥ ସେଇ ଅଂଶଟି କ'ଣ ହେବ ନା ଅନ୍ଧାର ଅଂଶରୁ ଆଲୋକିତ ଅଂଶକୁ ଆସିବ। ବର୍ତ୍ତମାନ ଏତିକି ଆମେ ପଢ଼ିଲେ ଯେ ଆବର୍ତ୍ତନ ଦ୍ୱାରା ଆମେ ପଢ଼ିଲେ କ'ଣ ନା ଦିନ ରାତି ହେଉଛି, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ ମଧ୍ୟାହ୍ନ ମଧ୍ୟରାତ୍ରି ହେଉଛି, ଏତିକି ଆମେ ଜାଣିଲେ।